ଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଆଇନ। ସରକାରଙ୍କ ଏଭଳି ଚିନ୍ତା ପରେ ଏକାମ୍ର କ୍ଷେତ୍ରରେ ଖୁସିର ଲହରୀ। ସେବାୟତ ଓ ଶ୍ରଦ୍ଧାଳୁମାନେ ଏହାକୁ ସ୍ୱାଗତ କରିଛନ୍ତି। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ଶ୍ରୀକ୍ଷେତ୍ର ପୁରୀ, ଅର୍କକ୍ଷେତ୍ର କୋଣାର୍କ ଓ ଏକାମ୍ର କ୍ଷେତ୍ରକୁ ବୁଝାଇଥାଏ। ତେବେ ପୁରୀ ଓ କୋଣାର୍କ ଭଳି ଲିଙ୍ଗରାଜଙ୍କ କ୍ଷେତ୍ର ଗୁରୁତ୍ୱ ପାଉନଥିବା ଅଭିଯୋଗ ହେଉଥିଲା। ବିଳମ୍ବରେ ହେଲେ ବି ସରକାର ଏ ଦିଗରେ ଚିନ୍ତା କରିଥିବାରୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଆମର ଏଇ ଦାବି ସରକାରଙ୍କ ପାଖରେ ବହୁତ ବର୍ଷ ହେଲା ଥିଲା। ଯାହା ହଉ, ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟ ସରକାର ଏକୁ ଗୋଟେ କର୍ଣ୍ଣପାତ କରିକି ଗୋଟେ କାଲି ବୈଠକ କରିଛନ୍ତି। ଏଇଟା ମୁଁ welcome କରୁଛି ତାଙ୍କୁ। ଏଇଟା ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ଲିଙ୍ଗରାଜଙ୍କୁ ସଦାବେଳେ ଅଣଦେଖା କରୁଥିଲେ ରାଜ୍ୟ ସରକାର। ଏଇଥରିକ ଯାହା ହଉ ଟିକେ ସଚିବାଳୟରେ ବସି ବୈଠକ ଚାଲିଛି, ଏ ତ ବଡ଼ ଗୌରବର କଥା। ଆଶା କରାହେଉଛି ଯଦି କରାଯାଏ, ଏ ବହୁତ ଲିଙ୍ଗରାଜଙ୍କ କ'ଣ, ଏ ଜନସାଧାରଣଙ୍କର ବହୁତ ଉପକାର ମଧ୍ୟ ମିଳିବ।
ଯଦି ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରକୁ ଯଦି ଗଭର୍ଣ୍ଣମେଣ୍ଟ ଟେକଅପ୍ କରି ନିଏ, ତାହେଲେ ମଧ୍ୟ ଆମେ ମଧ୍ୟ welcome କରୁଛୁ, ସରକାରଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବହୁତ ଭଲ ପଦକ୍ଷେପ। ଯେ ଖାଲି ବିକାଶକୁ ନେଇକରି ଖାଲି ଇଏ କାମ କରାଯାଉଛି, ଖାଲି ସେତିକି ହେଲେ ଆମେ ସନ୍ତୋଷ ନୁହଁ। ବିକାଶ ସାଥିରେ ମଧ୍ୟ ମନ୍ଦିର ଭିତରେ ବାହାର ଅଣସେବକଙ୍କର ରାଜନୀତି ଯେଭଳିଆ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ପ୍ରଶାସନ ବିଭାଗ ଉଚ୍ଛେଦ କରିବା ଦରକାର।
ବହୁତ ବଢ଼ିଆ ହୁଅନ୍ତା ସାର୍। ଏଇଟା ହେଉଛି କ୍ୟାପିଟାଲ୍ ଆମ ଓଡ଼ିଶାର। ତ ଏଇଠିକି ବହୁତ ମାତ୍ରାରେ ପର୍ଯ୍ୟଟନ ଆସୁଛନ୍ତି, ତ ଆମେ ବି ପ୍ରତିବର୍ଷ ଆସୁଛୁ। ସେମିତି ହେଲେ ବହୁତ ବଢ଼ିଆ ହୁଅନ୍ତା।